ଜଗନ୍ନାଥ ସାଙ୍ଗମାନେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କର ବହୁତ ସାରା ମଙ୍ଗଳ କରନ୍ତୁ। ଏଇ ବର୍ଷଟି ଆପଣ ସମସ୍ତଙ୍କର ଭଲରେ କଟୁ।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ଭଲରେ ଆସି ପହଞ୍ଚିଗଲୁ କାଲି ରାତିରେ, ଆପଣମାନେ ଲାଷ୍ଟ ବ୍ଲଗ୍ରେ ଜାଣିଥିବେ। ଆଉ ଆଜି ହେଉଛି ରଥଯାତ୍ରା, ତ ଆଉ ଥରେ ଆପଣମାନଙ୍କୁ ରଥଯାତ୍ରାରେ ବହୁତ ସାରା ଶୁଭେଚ୍ଛା ଶୁଭକାମନା ଜଣାଇ ଦେଉଛି। ଆଉ ଆଜି ଗୋଟେ କେଡ଼େ ବଡ଼ ଦିନ ଗୋଟେ ଆଜି ଆମ ଓଡ଼ିଆ ମାନେ, ଓଡ଼ିଆ କ'ଣ, ଏବେ ତ ସବୁ ପ୍ରାୟ ଲୋକ ରଥଯାତ୍ରା ମାନୁଛନ୍ତି। ଆଉ କେତେ ବଡ଼ ଦିନ ଗୋଟେ ଆମ ଓଡ଼ିଆବାସୀମାନଙ୍କ ପାଇଁ। ତ ସେଥିପାଇଁ ମୁଁ ମୋର କ'ଣ କରିଛି ନା, ସକାଳୁ ତ ସବୁ କାମ ସାରିଥିଲି, ତାପରେ ଏବେ ଯାଇ ଗାଧେଇ ପାଧେଇ ପ୍ରଥମେ ମୁଁ କହିଲି ଠାକୁରଙ୍କୁ ଆଗେ ପୂଜା କରିଦିଏ। ମୁଁ ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଫଟୋ ରଖିଛି ଘରେ। ତ ମୁଁ କହିଲି ଯାଇକି ଆଗେ ଗାଧେଇକି ଠାକୁର ପୂଜା କରିସାରେ, ତାପରେ ଯେଉଁ କଥା। ତ ଦେଖିଲେ ଆପଣମାନେ, ମୁଁ ପୂଜା ସରିଲାଣି। ଆଉ ଗୁଳୁଗୁଳି ଆଜି କରୁଛି ଭାରି, କାହିଁକିନା ଯେମିତି ଓଡ଼ିଶାରେ ଗୁଳୁଗୁଳି ହେଉଥିଲା, ସେମିତି ହିଁ ଗୁଳୁଗୁଳି ହେଉଛି ଏଠି। ରଥଯାତ୍ରା ଯେହେତୁ ବର୍ଷା ହୁଏ, ଏଠି ବି ବର୍ଷା ହୁଏ ନା ଯେ ଓଡ଼ିଶାରେ କେବଳ ବର୍ଷା ହୁଏ, ଏଠି ବି ବର୍ଷା ହୁଏ। ଆଉ ଏଠି ତ ହସ୍କାସ କୋଟଲା ଦୁଇଟା ଜଗନ୍ନାଥ ମନ୍ଦିର ଅଛି, ସେଠି ବି ଯେଉଁ ରଥଯାତ୍ରା ହୁଏ। ଆଉ ତ ବର୍ଷା ଥରେ ଯାଇଥିଲି ମେ ବି, ଏଠି ରହିବା ଭିତରେ ଥରେ ବାହୁଡ଼ାରେ ମେ ବି ଯାଇଥିଲି ଆଉ ଦର୍ଶନ କରିକି ଆସିଥିଲି। ଦେଖାଯାଉ, ଆଜି ତ ରଥଯାତ୍ରା, ଆଜି ଯାଇ ହେବନି। ଆଉ ସେଠି ଲାଇଫ୍ ଅଲଗା ଥିଲା, ସେଠିଟା ମୁଁ ପୁରା କ'ଣ ସବୁକିଛି ଭୁଲି ଯାଇଥିଲି ଏଠିକାର। ଏଠି ଆସିଲା ପରେ ମୁଣ୍ଡରେ ବହୁତ ସାରା ଦାୟିତ୍ୱ ପଶି ସାରିଲାଣି, ଅଲରେଡ଼ି ପଶି ସାରିଲାଣି କାଲି ରାତିଠାରୁ। ଆଉ ସେଠି ମୁଁ ପୁରା ଫ୍ରିରେ ଥିଲି, କିଛିଟା ଡକୁମେଣ୍ଟ ପାଇଁ ମୁଁ ତ ରହିଥିଲି ଇମ୍ପୋର୍ଟାଣ୍ଟ କାମ ପାଇଁ। କିନ୍ତୁ ଏଠି ଆସିଲା ପରେ ଆହୁରି କିଛି ଇମ୍ପୋର୍ଟାଣ୍ଟ କାମ ଅଛି ଆଉ ବହୁତ ସାରା ଟେନସନ୍ ପଶିଗଲାଣି ମୁଣ୍ଡ ଭିତରେ। ଟେନସନ୍ କ'ଣ, ଏଇ ଟୋକାର ଆଡ଼ମିସନ୍ ହେବ, ତାର ହେଉଛି 10th certificate ଆସିନି। କାହିଁକି ନା ଆମର ହେଉଛି 10th ପରେ କଲେଜ ଯାଆନ୍ତି, ଏଙ୍କର ହେଉଛି 11th 12th ସ୍କୁଲରେ। ସେଥିପାଇଁ ସାର୍ଟିଫିକେଟ୍ ଆମେ ଆଣିନୁ, ଆମର ଦରକାର ବି ହେଇନଥିଲା। ତ ଆମର ଏବେ ଦରକାର ହେବ, ଯେଉଁ ଯାହା ବି ଆଡ଼ମିସନ୍ ହେବ ତାର। ମୁଁ ସେଇଟା ତାର ଆଡ଼ମିସନ୍ ହେଇସାରିଲା ପରେ କହିବି, ଏବେ କହୁନି। ତ ଆଡ଼ମିସନ୍ ଯାହା ବି ହେବ ତାର, ସେଇଥିରେ ଆମର ଦରକାର 10th matric certificate ଦରକାର। ତ ସେଇଟା ହେଉଛି, ସେ ତ ଅନଲାଇନ୍ କାଢ଼ିଥିଲା, କିନ୍ତୁ ସ୍କୁଲରେ ଯେଉଁଟା ମେନ୍ ସାର୍ଟିଫିକେଟ୍, ଯେଉଁଟା ଅରିଜିନାଲଟା, ସେଇଟା ଆସିନି ଯେହେତୁ। ତ ବୁବୁ ଯିବା ଏବେ ଆଣିବା ପାଇଁ। ସେ ଗାଧେଇ ବ୍ରସ୍ କରି ଗାଧେଇ ଖାଇସାରିଲାଣି। ଇଏ ତାର ଉଠିକି ତାକୁ ଡାକିଦେଲି, ଉଠିକି ତାର ସ୍କୁଲର ଯେଉଁ ହୋମୱାର୍କ, ଯେଉଁ ଇଏ ଛୁଟି ହେଇଗଲାଣି 8-10 ଦିନ ସ୍କୁଲଟା, ତାର ହୋମୱାର୍କ ସେ ସ୍କୁଲରେ ତାର ଫ୍ରେଣ୍ଡ ମାନେ ସବୁ ପଠେଇ ଦେଇଛନ୍ତି, ପଠେଇ ଦେଇଛନ୍ତି ନା ସବୁ? ହଁ, ପଠେଇ ଦେଇଛନ୍ତି। ସେଇଟା ସେ ବସିକି କରୁଛି। କାଲିଠୁ ସେ ସ୍କୁଲ ଯିବ। ଆଉ ବୁବୁ ଏବେ ବାହାରୁଛି ତା 10th certificate ଆଣିବାକୁ। ଏବେ ବହୁତ ସାରା ଟେନସନ୍ ଇଆର। ସ୍କୁଲ ତ କାଲିଠୁ ଯିବ, ଆରମ୍ଭ ହେଇଗଲା ମାନେ ତାର କିଛି ପ୍ରୋବ୍ଲେମ୍ ନାହିଁ। ବୁବୁର ଆଡ଼ମିସନ୍ ପାଇଁ ବହୁତ ସାରା ଟେନସନ୍, ସବୁ ବହୁତ ସାରା ସ୍କୁଲରେ ପଢ଼ିବ, କାରଣ ଆପ୍ଲାଏ କରିବାକୁ ପଡ଼ିବ ସ୍କୁଲରେ, ନ କଲେ ହେବନି। ସିଏ ଯାହା ପଢ଼ିବାକୁ ଚାହୁଁଛି ସେଇ କଲେଜରେ ତ ସବୁ ପଢ଼ିବ, ବାକି ଅଲଗା ବି ମେ ବି ଓଡ଼ିଶାରେ ବି ପଢ଼ିପାରେ। ଦେଖାଯାଉ କ'ଣ ହେଉଛି, ମୁଁ ଜାଣିନି କିଛି। ଯେଉଁଠି ହେବ ସେଇଠି ସେ ପଢ଼ିବ। ହଁ, ଟିକେ ଭଲ କଲେଜ ଦରକାର। ଆଉ ମାର୍କସିଟ୍ ତ ଏବେ ଆସିନି, ହେଉଛି ପରସେଣ୍ଟେଜ୍ ଯେଉଁ ଦୁଇଟା ଏକ୍ଜାମ୍ ହେଇଛି ନା ଏଥର ବୋର୍ଡ଼ରେ, 12th ବୋର୍ଡ଼ରେ, ମେ ବି ଫାର୍ଷ୍ଟ ଏକ୍ଜାମ୍ ଯେଉଁ ହେଇଛି ହାଫ୍ ଇୟର୍ଲିରେ ଯେଉଁ ଫାର୍ଷ୍ଟଟା, ସେଇଟା ମାର୍କ ଦେଖି ସେମାନେ ଯଦି ଆଡ଼ମିସନ୍ ନେଇପାରନ୍ତି, ସେଥିପାଇଁ ଆମର ଆପ୍ଲାଏ କରାଯାଉଛି। ଦେଖାଯାଉ କ'ଣ ହେଉଛି। ଆଉ ବହୁତ ଜଣ ମୋତେ ପଚାରୁଛନ୍ତି ବୁବୁ କ'ଣ ପଢ଼ିବାକୁ ଚାହୁଁଛି, କ'ଣ ପଢ଼ିବ। ସେଇଟା ତ ମୁଁ କହିଥିଲି ଆପଣମାନଙ୍କୁ, ସେ ହେଉଛି ଟେକ୍ନିକାଲ୍ ଲାଇନ୍ରେ ଯିବ। କ'ଣ ପଢ଼ିବ କ'ଣ ନାହିଁ, ସେଇଟା ତାର ଆଡ଼ମିସନ୍ ହେଇସାରିଲା ପରେ ମୁଁ କହିବି। ତ ଏଇ ଏମିତି ସବୁ ଚାଲିଛି, କାମ ସବୁ ଆରମ୍ଭ ହେଇଗଲା ପୁଣି ଥରେ, ରେଗୁଲାର ଲାଇଫ୍ ଷ୍ଟାଇଲ୍ ପୁଣି, ମାନେ ରେଗୁଲାର ଏଠିକାର ଯେଉଁ ଲାଇଫ୍ ଆରମ୍ଭ ହେଇଗଲା। ପଢ଼ାପଢ଼ି ଏଇ ଭିତରେ ଯିବ ପୁଣି ଏଇନା କେତେ ଦିନ ଠିକ୍ ଠିକଣା ନାହିଁ। ଆଉ ତ ଚାଲନ୍ତୁ, ଘର ଦ୍ୱାର ତ ମୋର ପୁରା ଛିନଛତ୍ର ହେଇକି ପଡ଼ିଛି, ତାକୁ ସଜାଡ଼ିବି। ଆଉ ଏବେ ପିଉଛି ମୁଁ ଚା ଆଉ ନିମିକି। ଭାଉଜ ତାଙ୍କ ବାପ ଘରୁ ଆଣିଥିଲେ ନିମିକି, ବୋଉ କେତେଟା ଦେଇଥିଲା, ତ ସେଇଟା ଘରେ ବି ଖାଉଥିଲୁ ସମସ୍ତେ ମିଶିକି। ଆଜି ବି ଏବେ ଖାଉଛୁ। ଛିଙ୍କ ପଇଲା ତୋର, କ'ଣ ପାଇଁ ଏତେ ଛିଙ୍କ ହେଉଛି? ତ ଚାଲନ୍ତୁ, ମୁଁ ଚା ଫା ଟିକେ ପିଇ ସାରେ, ପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ।
ତ ରଥଯାତ୍ରା ତ ଯାଇଥିଲା ଶୁକ୍ରବାରରେ, ଇଏ ଆଜି ହେଇଗଲା ସଣ୍ଡେ ମର୍ଣ୍ଣିଂର ଭିଡ଼ିଓ ଏଇଟା। ଆଉ ମାନେ ସେ ଶୁକ୍ରବାର ଦିନ ତାପରେ ଆଉ କିଛି ସୁଟ୍ କରିନି, ଶନିବାର ବି କିଛି ସୁଟ୍ କରିନି। ଆପଣମାନେ ଜାଣିଛନ୍ତି ମୁଁ ରିସେଣ୍ଟ ଓଡ଼ିଶାରୁ ଆସିଛି, ମାନେ ଘରର କେତେ କାମ ଥିବ ଆଉ କେତେ ସାରା ମୋତେ ଅନପ୍ୟାକ୍ କରିବାର ଥିବ, କେତେ ସାରା ସବୁ ସାଇଡ଼୍ କରି ରଖିବାର ଥିବ, ପରିଷ୍କାର ପରିଚ୍ଛନ୍ନ, ବହୁତ ସାରା କାମ ମୋର ଥିଲା। ତ ମୁଁ କିଛି ବି ସୁଟ୍ କରିପାରିଲିନି। ତାପରେ ସେ ମାନେ ରଥଯାତ୍ରା ସେଇଦିନ ତ ମୁଁ କିଛି ନାହିଁ, ଖାଲି ଦିନରେ କେବଳ ଭାତ, ଡାଲମା, ପାମ୍ପଡ଼ ଛାଣିକି, ମାନେ ବିନା ପିଆଜ ରସୁଣରେ ପାମ୍ପଡ଼ ଛାଣିକି ଆମେ ସବୁ ଖାଇଦେଲୁ। ତାପରେ ମୁଁ ଆଉ କିଛି ରୋଷେଇ କରିନି। ବହୁତ ସାରା କାମ ଥିଲା, କାମରେ ଲାଗିଲି। ଆଉ ଗରମ ବି ପ୍ରବଳ ହେଉଛି, ଗୋଟେ କାମ କଲା ପରେ ଆଉ ଗୋଟେ କାମ କରିବାକୁ ଇଚ୍ଛା ହେଉନି, କିନ୍ତୁ କରିବାକୁ ପଡ଼ିବ। ଘର ସାରା ତ ହଜବେଣ୍ଡ କିଛି ନା କିଛି ସଫା, ମାନେ ଘର ପରିଷ୍କାର ଥିଲା, ଡଷ୍ଟିଂ ଫଷ୍ଟିଂ ତ ହଜବେଣ୍ଡ ସବୁବେଳେ କରନ୍ତି, ସଟରଡ଼େ ସଣ୍ଡେ ଛୁଟିରେ ରହିଲେ ତ ସେ କରିଥିଲେ। ବାକି ଯେଉଁ ଝାଡ଼ୁ ମାନେ ପୋଛାଟା ହେଇନଥିଲା, ତ ଝାଡ଼ୁ କରିକି ପୋଛା କଲି। ବାକି ଜିନିଷ ସବୁ ଯେଉଁଠି ଯାହା ଥିଲା ସବୁ ଥିଲା। ବେଶୀ କିଛି ଏଥର ଅସନା ହେଇନି ମୋର ଘର, କାହିଁକିନା ହଜବେଣ୍ଡ ଲାଷ୍ଟ ସଟରଡ଼େ ସଣ୍ଡେ ଗଲା ତାଙ୍କର ଛୁଟି।
ଥିଲା। ଲାଷ୍ଟ ସଟରଡେରେ ଏମିତିରେ ଛୁଟି ରୁହେ। ଆପଣମାନେ ଦେଖିପାରୁଥିବେ, ସେଠି ମୋର ଆମ୍ବ ଥୁଆ ହେଇଛି। ସେଇଠି ବାହାରେ ରଖିଛି ମୁଁ କିଛି ଆମ୍ବ। ଏତିକି ଆମ୍ବ ଆଣିଛି, ଆଉ ବେଶୀ ଆଣିନି। ଆଉ ତ ସେଥିପାଇଁ ବହୁତ ମୋର ଯେଉଁ ଅନପ୍ୟାକ୍ ଥିଲା ସେ କାମ, ବାକି ସବୁ ବହୁତ ସାରା କାମ ଆପଣମାନେ ଜାଣିଛନ୍ତି। ତ ସେ ତ ଗୋଟେ ସପ୍ତାହ ଲାଗିବା କଥା, କିନ୍ତୁ ମୋତେ ଏଥର ଜଲ୍ଦି ସରିଗଲା ଏଇଥିପାଇଁ ଯେ ହଜବେଣ୍ଡ ଘରକୁ କ୍ଲିନ୍ କରିଥିଲେ ଆଉ କପଡ଼ା ପତ୍ର ତ ମେସିନ୍ରେ ସେ ଧୋଇ ଦେଇଥିଲେ, ଆଉ କିଛି ବି ନଥିଲା। ତ କେବଳ ଡଷ୍ଟିଂ, ଘର ଝାଡ଼ୁ ପୋଛା, ମୋର ଅନପ୍ୟାକ୍ ଏସବୁ କାମ କଲି। ବାକି ସବୁ ଜିନିଷପତ୍ର ଧୁଆ ଧୋଇ କିଛି କଲି। କଲା ପରେ ସବୁ ମୋର କାମ ସବୁ ସରିଗଲାଣି, ଆଉ କିଛି ବେଶୀ କିଛି କାମ ନାହିଁ। ଆଉ ବହୁତ ଜଲ୍ଦି ଏଥର ମୋର ସବୁ ରିଟର୍ଣ୍ଣର କାମ ସରିଯାଇଛି। ଆଉ ପ୍ୟାକିଂ କରିକି ଗଲାବେଳେ କେତେ ଖୁସି ଲାଗୁଥିଲା, କିନ୍ତୁ ଅନପ୍ୟାକ୍ ଯେତେବେଳେ କରୁଥିଲି, ଆପଣମାନେ ଜାଣିଥିବେ ମୋ ମନ ଭିତରେ କ'ଣ ଚାଲୁଥିଲା। ପୁଣି କେବେ ଯିବି, କ'ଣ କରିବି, କିଛି ବି ଠିକ୍ ନାହିଁ। ତ ଛାଡ଼ନ୍ତୁ ସେ କଥା। ଇଏ ହେଇଗଲା ଆଜି ସଣ୍ଡେ। ସଣ୍ଡେ ସକାଳୁ ମୁଁ କ'ଣ କରୁଛି ନା, ଆଜି ମୁଁ ପୁରୀ ବନଉଛି କିଛି ସେମାନଙ୍କ ପାଇଁ। ଅଟା ଚକଟା ଥିଲା, କାହିଁକିନା କାଲି ଶନିବାର ଗଲା। ଶନିବାର ରାତିରେ ମଟର ଆଳୁ ତରକାରୀ କରିଥିଲି, ତରକାରୀ ବହୁତ ସାରା ବଞ୍ଚି ଯାଇଛି। ମୁଁ କହିଲି ପୁରୀ କରିଦେଲେ ସେମାନେ ଖୁସିରେ ଖାଇଦେବେ। ତ ସେଇ କେତେଟା ଥିଲା ତାଙ୍କ ଚାରିଟା, ତିନିଟା ଚାରିଟା ଲେଖା ପୁରୀ ହେଇଯିବ ତାଙ୍କର। ତ ସେଇଟା କରୁଛି। ଆଉ ମୋ ପାଇଁ ଚା, କାହିଁକିନା ସକାଳୁ ମୁଁ ଆଜି କିଛି ବି ଖାଇନି କି ଚା ବି ପିଇନି। କାହିଁକିନା ଆଉ କେତେ ସାରା ଡ୍ରେସ୍ ଗୁଡ଼ା ଥିଲା, ଯେଉଁଗୁଡ଼ା କି ମୁଁ ମେସିନ୍ରେ ପକାଏନି। ମୋର ସବୁ ଭଲ ଭଲ ଡ୍ରେସ୍, ନୂଆ ଡ୍ରେସ୍ ଗୁଡ଼ା ମୁଁ କେବେ ବି ମେସିନ୍ରେ ପକାଏନି, ସେଇଟା ହାତରେ ଧୁଏ। ତ ସେଇଗୁଡ଼ା ହିଁ ମୁଁ ସବୁ ଧୁଆ ଧୁଇ କରିକି, ଗାଧେଇକି, ଝାଡ଼ୁ ନା ଝାଡ଼ୁ ପୋଛା କରିକି, ଗାଧେଇକି, ଠାକୁର ପୂଜା କରିକି ଆସିଲା ବେଳକୁ ମୋତେ 9ଟା ସାଢ଼େ 9ଟା ହେଇଗଲା। ଏମାନେ ବି ଏମିତିରେ ମାମାଲି ବି ଆସି ଉଠିଲା 9:30 ବେଳେ, ଆଉ ବୁବୁ ବି ଉଠିଲା ତାର 9ଟା ସାଢ଼େ 9ଟା ବେଳେ। ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ସବୁ କାମ ସାରିକି ଏକାଥରେ ଗାଧେଇକି ଖାଇବି କହିକି। ତ ମୁଁ ଏଠି ଖିଆପିଆ ମାନେ ତାଙ୍କ ପାଇଁ ପୁରୀ କରୁଛି। ଆଉ ଚା ଯେଉଁ ସକାଳେ କରିଥିଲି ହଜବେଣ୍ଡଙ୍କ ପାଇଁ, ସେଇ ସସ୍ପେନ୍ରେ ମୋ ପାଇଁ ଆଉ ଟିକେ କରିଦେଲି। କରିକି ମୁଁ ଗୋଟେ ପୁରୀ ଚା ଖାଇବି, ବାକି ସେମାନଙ୍କ ପାଇଁ ପୁରୀ ଆଉ ମଟର ତରକାରୀ ଯେଉଁ ଛାଣି ମାନେ ତରକାରୀ ଅଛି, ସେଇଟା ସେମାନଙ୍କୁ ଦେବି। ଆଉ ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆଗକୁ ଯେଉଁମାନେ ନୂଆ ଅଛନ୍ତି, ଆଗକୁ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୋଟିଫିକେସନ୍ ପାଇବା ପାଇଁ ତ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଅଲ୍ ଅପସନ୍କୁ, ଯାହାଦ୍ୱାରା ସବୁ ବ୍ଲଗ୍ ଆପଣମାନେ ମୋ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଫଟାଫଟ ସେମାନଙ୍କ ପାଇଁ ଏଠି ପୁରୀ ଛାଣିଦିଏ, ତାପରେ ହେଉଛି ସେମାନଙ୍କୁ ଖାଇବାକୁ ଦେବି। ଆଜି ବି ବହୁତ ସାରା କାମ ଅଛି, କାହିଁକିନା ଆମର ଯେଉଁ ଚିମ୍ନିଟା ବି ବହୁତ ସାରା ଅପରିଷ୍କାର ହେଇଛି, ଯେଉଁଟାକି ମୋତେ ଘରକୁ ଯିବା ପୂର୍ବରୁ କ୍ଲିନ୍ କରିବାର ଥିଲା, ସେଇଟା କରିନି। ତ ବହୁତ ସାରା ହେଇଛି ଯେହେତୁ ଆମେ ଅର୍ବାନ୍ କମ୍ପାନୀକୁ ଫୋନ୍ କରିଥିଲେ ହଜବେଣ୍ଡ, ସେ ଆସିବ ଆଜି। ଆସିଲେ ସେ ହେଉଛି କ୍ଲିନ୍ କରିକି ଯିବ। ତାପରେ ରୋଷେଇ ବାସ ବହୁତ ସାରା କାମ। ଆହୁରି ବି ଗୋଟେ ବ୍ୟାଗ୍ ଅଛି ଅନପ୍ୟାକ୍ କରିବି, ଯେଉଁଟାକି ଆଗକୁ ଆଗକୁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ପରେ ପୁଣି ଆପଣମାନଙ୍କ ସହିତ ମୁଁ କଥା ହେବି।
ହ୍ୟାଲୋ, ତ ସବୁ ବ୍ରେକଫାଷ୍ଟ ସରିଗଲା, ଖିଆପିଆ ସରିଗଲାଣି ଆମର। ଆଉ ଏବେ ଟାଇମ୍ ହେଇଗଲାଣି କେତେ, 11ଟା ଖଣ୍ଡେ ହେବ। ଆଉ ସଣ୍ଡେ ଟିକେ ଲେଟ୍ ସେଟ୍ ହେବ। ମୁଁ ତ ଜଲ୍ଦି, ଆଜି ବହୁତ ସାରା କାମ ଥିଲା। ଆକ୍ଚୁଆଲି ଆସିବା ଦିନଠାରୁ କାମ ସବୁଦିନେ ରହୁଛି, କିଛି ନା କିଛି କାମ ତ ରହିବ। ଆଉ ସବୁଦିନେ କିଛି ନା କିଛି ତ କାମ ରହୁଛି। ଆଉ ହଁ, ଏଥର ମୁଁ ଫଟାଫଟ ସବୁ କାମ ସାରିଛି, ଜଲ୍ଦି କାମ ସାରିଛି, କାହିଁକିନା ମୁଁ ଅନପ୍ୟାକ୍ ଟିକେ ସବୁ କାମ ଘର କ୍ଲିନ୍ କରେ, ଅନପ୍ୟାକ୍ ଲେଟ୍ରେ କରେ, କିନ୍ତୁ ଏଥର ସବୁ ଅନପ୍ୟାକ୍ ନା ମୁଁ ବହୁତ ଜଲ୍ଦି କରିଦେଇଛି। ଆସିଲି ତ ତା ନେକ୍ସଟ ଡେ ମୁଁ ହେଇଛି, ଆଜି ହଉ କାଲି ଗଲା ରଥଯାତ୍ରା ଆଉ ହେଉଛି, ତ ମୁଁ ଆଜି ହିଁ ସବୁ ଅନପ୍ୟାକ୍, କାଲି ହିଁ ସବୁ ଅନପ୍ୟାକ୍ କରିକି ସବୁ ଦୁଇଟା ଯାକ ଯେଉଁ ମୋର ଥିଲା ଟ୍ରଲି, ତାକୁ ଖାଲି କଲି। ସବୁ କପଡ଼ା ଯେଉଁଠି ଯାହା ରଖିବା କଥା ରଖିକି, ବାକି ସେ ଟ୍ରଲି ଦୁଇଟାକୁ ବି ଧୋଇ ଧୁଆଇକି ତାକୁ ଉପରେ ଶୁଖେଇକି ରଖି ସାରିଲିଣି ଅଲରେଡ଼ି। ଆଉ ହେଉଛି କେବଳ ଥିଲା ମୋର ଡ୍ରେସ୍ ଯେଉଁ ପିନ୍ଧିଥିଲି, ଦୁଇ ତିନିଟା ଡ୍ରେସ୍ ମୁଁ ଯାଇଥିଲି ଚରମ୍ପା ପିନ୍ଧିକି, ସେ ଡ୍ରେସ୍ ଗୁଡ଼ା ମୁଁ ଧୋଇ ନଥିଲି ସେଠି, ତ ଆଣିକି ତାକୁ ବି ଆଜି ସବୁ ଧୋଇଦେଲି। ତ ସବୁ କାମ ମୋର ସରିଗଲା। କେବଳ ଯେଉଁ ଜିନିଷ ଆସିଛି ସବୁ ଗାଁରୁ, ଆମ୍ବ ବ୍ୟାଗ୍ଟା ମୁଁ ଖୋଲି ଦେଇଥିଲି, କାହିଁକିନା ଆମ୍ବଟା ଖରାପ ହେଇଯିବ ବୋଲି। ଆମ୍ବ ବ୍ୟାଗ୍ଟାକୁ ବହୁତ ଅଳ୍ପ ଆମ୍ବ ଏଥର ଆଣିଥିଲି। ଏଥର କ'ଣ ଏଇ ଆଣିଥିଲି ଏଥର, କାହିଁକିନା ହେଉଛି ଟେକିକି ଆଣି ହେବନି ବୋଲି ତ ଆମ୍ବ ବ୍ୟାଗ୍ଟା ଖୋଲି ଦେଇଥିଲି। ବାକି ଆଉ ଯେଉଁ ବ୍ୟାଗ୍ରେ ସବୁ ଜିନିଷ ଆସିଛି, ଯେଉଁଟା ରହିବ ବେଶୀ ଦିନ, ଆଉ ମିଠାଟା ଖୋଲିକି ଫ୍ରିଜ୍ରେ ରଖିଦେଇଥିଲି। ବାକି ଯେଉଁ ମୁଢ଼ି ଆସିଛି, ଗାଁ ଚୁଡ଼ା, ଆଉ ମୋ ବୋଉ ଏଥର ସବୁ ଆମ୍ବୁଲ ତେନ୍ତୁଳି ସବୁ ସରିଯାଇଥିଲା ମୋର, ତ ମୁଁ ବୋଉ କହିଥିଲି, ବୋଉ ତୁ ଆମ୍ବୁଲ ବନେଇଥିବୁ ଆଉ ଖଟା ବି ତେନ୍ତୁଳିଟା ମୋ ପାଇଁ ରଖିଥିବୁ, କାହିଁକିନା ବୋଉ 2 ବର୍ଷ ହେଲାଣି, ମୁଁ ତାକୁ ସବୁ ଫୋପାଡ଼ିବି ଭାବିକି, ମାନେ ଫୋପାଡ଼ି ଦେବି, ସେଥିପାଇଁ କହିଥିଲି। ଆଉ ମିକ୍ସଚର୍, ପାମ୍ପଡ଼ ଯାହା ବି ସବୁ ଗାଁରୁ ଆସିଛି, ସେଇ ବ୍ୟାଗ୍ଟା କେବଳ ମୋର ଖୋଲା ହେଇନି। ବାକି ସବୁ ମୁଁ ଖୋଲିକି ସବୁ ଇଏ କରିଦେଇଛି। ମୋତେ ବେଶୀ ଖୁସି ଲାଗୁଛି, ଏଥର ମୁଁ ସବୁ କାମଟା ଜଲ୍ଦି ଜଲ୍ଦି କରିଦେବି। ଆଉ ତ ସେଇ ବ୍ୟାଗ୍ଟା କେବଳ ସେଇଠି ଥୁଆ ହେଇଛି। ତାପରେ ଆଜି ଆମର ହେଉଛି ଏ ଯେଉଁ କ'ଣ ତ ମାମା ଦେଖିପାରୁଥିବେ, ସେଠି ବସିକି ପଢ଼ୁଛି। ତାର ଏବେ ସବୁଦିନ ଲେଖା ଲେଖି ଚାଲିଛି, କାହିଁକିନା ହେଉଛି ଲାଇଟ୍ ଦେଇଦେ, କାହିଁକିନା ତାର ଯେଉଁ ଯାଇଥିଲୁ ଆମେ, ତାର ହୋମୱାର୍କଟା ସବୁ ବାକି ଥିଲା, ସେ ତ ସାରିଛି, ବାକି ସେ ସ୍କୁଲ ଯାଇଥିଲା ଯେଉଁ, ସେ ହୋମୱାର୍କ ବି ସବୁ ଅଛି ତାର।
ସେଗୁଡ଼ା ସେ ସବୁ କରୁଛି ବସିକି। ଆଉ ଏଇ ବ୍ୟାଗ୍ଟା ମୋର ସବୁ ଖୋଲା ହେଇନି, ମୁଁ ଦେଖାଉଛି। ଏଇଟା ଯେଉଁଟା କେବଳ ହେଉଛି ମାନେ ଏଇ ଯେଉଁ ଶୁଖିଲା ଜିନିଷ ସବୁ ଯେଉଁଟାକି ମୁଁ ରଖିବି ସବୁ ବାହାର କରିକି। ଏଇ ବ୍ୟାଗ୍ଟା ଖୋଲା ହେଇନି, ବାକି ସବୁ ମୁଁ ଖୋଲି ଦେଇଛି। ଆଉ କିଛି ମୁଁ ଆଣିନଥିଲି, କେବଳ ଏତିକି ଜିନିଷ ଅଳ୍ପ ଅଳ୍ପ। ଏଥର ଜିନିଷ କିଛି ଆଣିନି, କିନ୍ତୁ ମୁଁ ବହୁତ ସାରା ପ୍ଲାନିଂ କରିକି ଯାଇଥିଲି, ଏକୁ ଆଣିବି ତାକୁ ଆଣିବି, କିନ୍ତୁ ମୁଁ କିଛି ଆଣିପାରିଲିନି। କାହିଁକିନା ମୁଁ ଯେଉଁଦିନ ବି ମାର୍କେଟିଂ ବାହାରିଲି, ମାନେ ପ୍ଲାନିଂ କଲି ଆଜି ଯିବି, ଭାଇ ଥିଲାବେଳେ ଆମେ ପ୍ଲାନିଂ କଲୁ ସମସ୍ତେ, ଭାଇ ଭାଉଜ ଆମେ ସବୁ ଛୁଆ ମିଶିକି ଯିବୁ। ସେ ବର୍ଷା ଯେମିତି 3ଟା ହେଇଛି, ବର୍ଷା ହେଲା ଯେ ଆମେ ଆଉ ଯାଇପାରିଲୁନି। ତାପରେ କିଏ କିଏ ଯିବି ହଉ। ତାପରେ ହେଉଛି, ତାପରେ ଆଉ ଥରେ ଭାଇ ଆସିଲା ପରେ ପୁଣି ଶାଢ଼ୀ ଯେଉଁ ଆଣିବା ପାଇଁ କେଉଁ ଯିବୁ ବୋଲି ଯେଉଁ ଏଠିକି ବୟନିକା। ତାପରେ ଆଉ ଥରେ ଭାଉଜ ଆମେ ସବୁ ବାହାରିଲୁ। ସେମିତି ଯେମିତି 4ଟା ହେଇଛି ବର୍ଷା, ମାନେ ବର୍ଷା, ଏତେ ବର୍ଷା। ତିନି ଥର ମୁଁ ବାହାରିଲି ଭଦ୍ରକ ଯିବା ପାଇଁ, ଶାଢ଼ୀ ଫାଢ଼ୀ ସପିଂ କରିବି ଆଉ କିଛି କିଣାକିଣି କରିବି। ସେ ବର୍ଷା ହେଲା ତ ମୁଁ ଆଉ ଇଚ୍ଛା କି ହିଁ ମୁଁ କଲିନି କି ଯିବା ପାଇଁ। ମୁଁ ନା ଥାଉ, ଏଥର ଆଉ ଯିବିନି, ଦୀପାବଳିରେ ଯିବାର ଅଛି, ଯାଏ। ଯଦି ଦୀପାବଳି ହୁଏ, ତାପରେ ଆଉ ଅଲଗା କାମ ବି ଅଛି, ଯଦି ହୁଏ ମୁଁ ଯିବି, ସେତେବେଳେ ଗଲେ ଆଣିବି। ବାକି ଏବେ ଆଉ କିଛି ମାର୍କେଟିଂ ମୁଁ କରିପାରିଲିନି। ଯେତିକି ଜରୁରୀ ଜିନିଷ, ମାନେ ଜରୁରୀ ଜିନିଷ କିଛି ମୁଁ ଆଣିନି ଏଥର, କିଛି ମୁଁ ଆଣିନି। କେବଳ ଯେମିତି ଆମ ଘରୁ ଆସେ ସବୁ ଜିନିଷ, ସେମିତି ହିଁ ବାପା ବୋଉ ପ୍ୟାକ୍ କରିକି ସବୁ ଦେଲେ, ଭାଉଜ ଆଉ ସବୁ ପ୍ୟାକ୍ କରିକି ସବୁ ଜିନିଷପତ୍ର ସବୁ ଦେଇଛନ୍ତି। ବାକି ମୁଁ କିଣିକି କିଛି ବି ଆଣିନି, କେବଳ ଶାଢ଼ୀ ଦୁଇଟା ଆଣିଛି। ଗୋଟେ ହେଉଛି ରଜରେ ବାପା ଆଣିଥିଲେ ମୋ ପାଇଁ, ସେଇଟା ଥିଲା, ବୋଉ ରଖିଥିଲା। ରଜ ଆଗରୁ ତ ଆସିଥିଲା, ମୁଁ ତ ରଜରେ ପହଞ୍ଚିଲି, ମଝି ରଜରେ। ବାପା ଆଣିଥିଲେ ଭାଉଜ ପାଇଁ ଗୋଟେ, ବୋଉ ପାଇଁ ଗୋଟେ, ମୋ ପାଇଁ ଗୋଟେ। ତ ମୋ ପାଇଁ ସେଇ ଶାଢ଼ୀଟା ଆଉ ବଡ଼ ବାପାଙ୍କର ଗୋଟେ ଶାଢ଼ୀ ଦେଇଛନ୍ତି, ସେଇଟା ମୁଁ କାଲି ମୁଁ ପରେ ଆପଣମାନଙ୍କୁ ଦେଖେଇବି। ବାକି ମୁଁ ଆଉ କିଛି ବି କିଣାକିଣି କରିନି। ନାଇଟ୍ ଫାଇଟ୍ କିଣିବାକୁ ଯାଇଥାନ୍ତି ଭଦ୍ରକ, ଯେଉଁ ମାନେ ପ୍ଲାନିଂ ଥିଲା, କିଛି ଆଣିନି ଏଥର। ମାନେ ସବୁବେଳେ ମୋର ଏଇଆ ହିଁ ହୁଏ। ଆଉ ହେଉଛି ତ କିଛି ଆଣିନି ଯେହେତୁ ବେଶୀ ପ୍ୟାକିଂ ନାହିଁ। ଯାହା କପଡ଼ା ପତ୍ର ନେଇଥିଲି ସବୁ, ସେଗୁଡ଼ା ବି ଅଧେ ଖୋଲା ହେଇନି, ଅଧେ ବି ଖୋଲା ହେଇନି, କାହିଁକିନା ବର୍ଷା ହେଲା, ଏଇ ଯେଉଁ ଗରମ ଗୁଳୁଗୁଳି ହେଲା, କୁଆଡ଼େ ଯାଇ ହେଲାନି। ତ ସେମିତି ସବୁ ଥୁଆ ହେଇଛି। କେବଳ ଏଇ ଗୋଟେ ବ୍ୟାଗ୍ ଖୋଲା, ବାକି ସବୁ ସବୁ ଖୋଲା ସରିଛି। ତ ଚାଲନ୍ତୁ, ଆଜି ବି ଆସେ ଆମର ଯେଉଁ ଚିମିନି ସଫା ହେବ। ଚିମିନି ଆକ୍ଚୁଆଲି ମୁଁ ଘରକୁ ଯିବା ପୂର୍ବରୁ ସଫା ହେବାର ଥିଲା, ଆମର ସଫା ହେଇନି ଟୋଟାଲି ଏଠିକି ଆସିବା ପୂର୍ବରୁ। ଆମର ତ ଜାଣିଛନ୍ତି, ଓଡ଼ିଆ ଘରେ ମାଛ ମାଂସ ସବୁବେଳେ ରୋଷେଇ ହେଉଛି, ମାନେ ତେଲ ବହୁତ ହେଇଗଲାଣି, ସେଠି ଅସନା ହେଇଗଲାଣି। ତ ଚିମିନି ବାଲା ଆସିବେ ଆଜି, ଅର୍ବାନ୍ କ୍ଲବ୍ରୁ ହଜବେଣ୍ଡ ବୁକ୍ କରିଛନ୍ତି, ସେ ଆସିବେ, ଆସିକି ସଫା କରିକି ଯିବେ, ବାସ୍ ଏଇ। ତ ଚାଲନ୍ତୁ, ମୁଁ ପରେ ସେ ଆସିକି ସଫା କରି ଗଲା ପରେ ମୁଁ ବାକି କାମ କରିବି। ଆଉ ଏଇଟା କ'ଣ କ'ଣ ସବୁ ଆଣିଦେଇଛି, କିଛି ଜିନିଷ ନାହିଁ ବେଶୀ କିଛି ଭଲ ମାନେ ଇଏ ଜିନିଷ ନାହିଁ, ତଥାପି ଦେଖେଇଦେବି କ'ଣ କ'ଣ ଆଣିଛି। ଆଉ ଶାଢ଼ୀ ଫାଢ଼ୀ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, କାରଣ ଖୋଲି ଖୋଲାଇ ସବୁ ରଖିଦେଇଛି। ଆଉ ଗୋଟେ ପାଟ ଶାଢ଼ୀ ଆଣିଛି, ଯେଉଁଟା ମୋର ଥିଲା ଘରେ, ସେଟା ନେଇ ଆସିଛି। ଆଉ ବାସ୍ ଏତିକି, ମୁଁ ପରେ ନେକ୍ସଟ ବ୍ଲଗ୍ରେ ଦେଖିବି। କିନ୍ତୁ ବାକି ଚାଲନ୍ତୁ ଆଗକୁ, ମୁଁ ଏ ବ୍ୟାଗ୍ଟା ଖୋଲିଛି, କ'ଣ କ'ଣ ଆଣିଛି ମୁଁ ପରେ ଦେଖେଇବି। ତ ଚାଲନ୍ତୁ, ମୁଁ ଟିକେ କାମ ସାରେ, ଅର୍ବାନ୍ କ୍ଲବ୍ ବାଲା ଆସିକି ସଫା କରିକି ଯାଆନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ତ ଦେଖନ୍ତୁ, ଏଠି ଅର୍ବାନ୍ କମ୍ପାନୀ ବାଲା ଫାଇନାଲି ପଳେଇ ଆସିଥିଲେ 11ଟା 10-15 ବେଳକୁ। ଆସିକି ସେମାନେ ଏଠି ସବୁ ଖୋଲାଖୋଲି କରୁଛନ୍ତି। ଖୋଲାଖୋଲି କରିକି ସେ ପୁରା ଭଲସେ ଡିପ୍ କ୍ଲିନ୍ କରିବେ, କରିକି ସେ ଯିବେ। ଆଉ ସେ କେମିତି କ'ଣ କ୍ଲିନ୍ କରୁଛନ୍ତି, ମୁଁ ବେଶୀ ସୁଟ୍ କରିନି, ଅଳ୍ପ ଟିକେ ଖାଲି ସୁଟ୍ କରିଦେଇଥିଲି। ଆଉ ତାପରେ ମୋର ରୋଷେଇବାସ ବି ବାକି ଥିଲା, ବହୁତ ସାରା କାମ ଥିଲା, କିନ୍ତୁ ମୁଁ କହିଲି ଟିକେ ସୁଟ୍ କରିଦିଏ। ଏଇମାନେ ହିଁ ଭଲ କ୍ଲିନ୍ କରନ୍ତି ଆକ୍ଚୁଆଲି। ଯାହା ବି ଆପଣଙ୍କର, ଆପଣମାନେ ଜାଣିଥିବେ ଅର୍ବାନ୍ କମ୍ପାନୀ ବିଷୟରେ। ଆଉ ତ ସେଥିପାଇଁ ମୁଁ ଆଉ ବେଶୀ କହୁନି। କିନ୍ତୁ ଆମର ଡକା ହେଲା ଏଇଥିପାଇଁ ଯେ ସେମାନେ ଭଲସେ କ୍ଲିନ୍ କରିବେ, ଲୋକାଲରୁ ଆମେ ଡାକିଲୁନି। ତ କ୍ଲିନ୍ କରି ଗଲା ପରେ, ୟା ପରେ ଯେତେବେଳେ ବି ଯାହା ହେବ, ସେମାନଙ୍କ ଠାରୁ ବୁଝିକି ଆମେ ହେଉଛି ମନ୍ଥଲି ହେଉ, 2 ମନ୍ଥଲି ଥରେ ହେଉ, ଏଗୁଡ଼ା ସବୁ ଆମେ ସବୁ କ୍ଲିନ୍ କରିବୁ। ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
बंद कर दिया क्या? एक मिनट चलाना।
ତ ଏ ଦେଖନ୍ତୁ, ଫାଇନାଲି ସେମାନେ ନା ଅର୍ବାନ୍ କ୍ଲବ୍ ବାଲା, ସେମାନେ ବହୁତ ଭଲସେ କ୍ଲିନ୍ କରନ୍ତି, ସେଥିପାଇଁ ତାଙ୍କର ତ ନାଁ ବହୁତ ବଡ଼ ହେଇଛି, ମାନେ ବହୁତ ମାନେ ବଡ଼ ନାଁ ତାଙ୍କର। ଆଉ ତ ଦେଖନ୍ତୁ, ସେ ପୁରା ଭଲସେ ଏଇଗୁଡ଼ା ଯେଉଁ ଏଇଟା ଆମର ତେଲ ପୁରା ଏଇ ତଳଟା ପୁରା ଲେୟାର, ଗୋଟେ ଲେୟାର ବସିଯାଇଥିଲା ତେଲ। ଆଉ ଆପଣମାନେ ବହୁତ ଜଣ ମୋତେ କମେଣ୍ଟ କରି, ଦିଦି ସବୁବେଳେ କ'ଣ ଆଇଁଷ ଖାଉଛନ୍ତି? ସବୁବେଳେ ଖିଆଯାଏନି, ଆମର ୱିକଲି 2 ଥର ଖିଆଯାଏ, ସେଇଥିରେ ହିଁ ବାକି ତ ରୋଷେଇବାସ ଭେଜ୍ ହୁଏ। କିନ୍ତୁ ଏଇ ଯେଉଁ ତଳ ଗୋଟେ ଲେୟାର ପୁରା ତେଲ ବସିଯାଇଥିଲା। ଆଉ ଏଇଗୁଡ଼ା ଯେଉଁ ଏଇ ଲାଇନ୍ ଗୁଡ଼ା ଏଇଟା ସବୁ ପୁରା ତେଲ। ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ, ତ ବିଫୋରଟା ଦେଖିଦେଲେ ଆପଣମାନେ ଜାଣିପାରିଥାନ୍ତେ। ପୁରା ତେଲ ପୁରା ଭର୍ତ୍ତି ହେଇଯାଇଥିଲା। ଆଉ କେବଳ ହଜବେଣ୍ଡ ତାଙ୍କର ଏଇ ଉପରଟା ସଫା କରିଦିଅନ୍ତି, କିନ୍ତୁ ଏଗୁଡ଼ା କିଛି ହେଇପାରେନି। ସେମାନେ କହିକି ଯାଇଛନ୍ତି, ଇଏ ପଚାରିଲେ ହଜବେଣ୍ଡ ଯେ କେମିତି ଆମେ ଘରେ ସଫା କରିବୁ, କାହିଁକିନା ଏମିତି ଯଦି ସଫା କରିବୁ ବହୁତ ଆମକୁ ଟିକେ ଅଧିକା ପଇସା ପଡ଼ିଯାଉଛି। ଆକ୍ଚୁଆଲି ଆମର ଏଠି 1300 ଟଙ୍କା ନେଲା, ଆଉ 6 ମାସ ଥରେ ଯଦି ଆମେ 1300 ଦେବୁ, ଲାଭ କ'ଣ ହେବ ଆମର? ସେଥିପାଇଁ ସେ କହିଗଲେ କେମିତି ଆମେ ହେଉଛି ଏଟାକୁ ନିଜେ ଖୋଲିକି ଏଟାକୁ ୱାଶ୍ କରିପାରିବୁ। ତ ସେଇଟା ମୁଁ ୟା ପରେ ହେଲା ମାନେ 6 ମାସ କାହିଁକି, ମୁଁ ପ୍ରତି 2 ମାସର ଥରେ ଖୋଲିକି ବି ଆରାମସେ ସଫା କରିପାରିବି। ତ ଦେଖନ୍ତୁ, ପୁରା ଭଲ ସେଇଟା ପୁରା କ୍ଲିନ୍ ହେଇଯାଇଛି। ମୋତେ ତ ଭାରି ଭଲ ଲାଗୁଛି ଏ ତ ପୁରା କ୍ଲିନ୍ କରିକି। ସେମାନେ କ'ଣ କଲେ ନା, ଉପରେ ଯେଉଁ ଡୋର୍ଟା ସେଇଟା ଖୋଲିକି ପୁରା ଚିମ୍ନି, ଆପଣମାନେ ଦେଖିଲେ ତ ସବୁ, ପୁରା ଚିମ୍ନିଟାକୁ ପୁରା ଖୋଲିକି ସେମାନେ କ୍ଲିନ୍ କରିକି ଗଲେ। ଟଙ୍କା 1300 ଟଙ୍କା ନା କ'ଣ ନେଲେ, ହଜବେଣ୍ଡକୁ ଦେଲେ, ମାନେ କହୁଛନ୍ତି। ତ 1300 ଟଙ୍କା ନିଅନ୍ତୁ ପଛେ, କିନ୍ତୁ ଭଲସେ ସଫା କରିକି ଗଲେ। ମୁଁ ଖୁସି ହେଇଗଲି, କାରଣ ମୁଁ ଯଦି ଖୋଲିକି ସଫା କରିଥାନ୍ତି, ଆମେ ଆସିଲା ଠାରୁ ଆକ୍ଚୁଆଲି ସଫା ହେଇନି, ତ ବହୁତ ସାରା ମାନେ ଅପରିଷ୍କାର ହେଇଥିଲା। ତ ସେଥିପାଇଁ ଆମେ କହିଲୁ ଠିକ୍ ଅଛି, ଥରେ କରିଦିଅନ୍ତୁ, ତାପରେ ଆମେ କରିବୁ। ତ ପୁରା ଭଲସେ ଡିପ୍ କ୍ଲିନ୍ କରିକି ଗଲେ, ତ ମୁଁ ପୁରା ସାଟିସ୍ଫାଏ ହେଲି। ତ ଏଇ ତ ଚାଲନ୍ତୁ, ମୁଁ ରୋଷେଇବାସ ତ କରିବି, କିନ୍ତୁ ଦେଖେଇଦିଏ ଆପଣମାନଙ୍କୁ କ'ଣ କ'ଣ ସବୁ ଜିନିଷ ଆଣିଥିଲି ଓଡ଼ିଶାରୁ। ତାପରେ ଆପଣ ତ ପରେ କଥା ହେବା। ତ ମୋର ଆକ୍ଚୁଆଲି ଏଇ ବ୍ୟାଗ୍ଟା କିଣା ହେଇଥିଲା କେବଳ ଜିନିଷପତ୍ର ଓଡ଼ିଶାରୁ ଆସିବ ବୋଲି। ସେଇ ଏଇଟା ହେଲା ଆମ୍ବୁଲ। ଆମ୍ବୁଲ ଆଣିଛି ଏଥର, ଆଉ ମୋ ବୋଉ ତିଆରି କରିଥିଲା ଏଇଥର। ଯେଉଁ ଫେସ୍ ଫାଷ୍ଟ ପବନ ଫବନ ହେଇଥିଲା, ସେଇଥିରୁ ସେ ଆମ୍ବ ଇଏ କରିକି ଆମ୍ବୁଲ ମୁଁ ତାକୁ କହିଥିଲି, ସେ କରିନଥାନ୍ତା, ମୋରି ପାଇଁ କେବଳ ଆମ୍ବୁଲ କରିଛି। ଇଏ ଆମ୍ବୁଲ ଆଉ ଯେଉଁ ଶ୍ରୀରାମ ପାମ୍ପଡ଼ ମୁଁ ସବୁବେଳେ ମଗାଏ, ନହେଲେ ନେଇକି ଆସେ। ତ ଏଇ ଶ୍ରୀରାମ ପାମ୍ପଡ଼ ଏଇଟା 1 କେଜି ବୋଧେ। ଏଇଟା ବହୁତ ଭଲ ଲାଗେ। ଏଇଟା ଗୋଟେ ଶ୍ରୀରାମ ପାମ୍ପଡ଼। ଆଉ ଇଏ ତେନ୍ତୁଲି ଖଟା ଏଠି ମିଳେ, କିନ୍ତୁ ସେଠି ଗୋଟେ ମୋତେ ଭଲ ଲାଗେନି ଆକ୍ଚୁଆଲି। ଅନଲାଇନ୍ ମିଳୁଛି, ବ୍ଲିଙ୍କିଟ୍ରେ ବି ମିଳୁଛି, ଗ୍ରୁଫର୍ସରେ ସବୁଥିରେ ମିଳୁଛି, କିନ୍ତୁ ମୁଁ ଆଣେନି। ଆଉ ଏଇ ନଡ଼ୁଆ ଆଣିଛି ଚାରେ ଖାଇବା ପାଇଁ। ମୁଁ ଛୋଟବେଳୁ ଏଇ ନଡ଼ୁଆ ଖାଉଥିଲି। ତ ମୁଁ ଯାଇଥିଲି ମାର୍କେଟ, ମୋ ଆଖି ସାମ୍ନାରେ ପଡ଼ିଗଲା। ତ ଇଏ ଆଣିଛି, 2 ପ୍ୟାକେଟ୍ ଆଣିଛି। ଇଏ 2 ପ୍ୟାକେଟ୍ ଆଣିଛି। ଆଉ ମିକ୍ସଚର୍, ଏ ମିକ୍ସଚର୍ ଯେଉଁ ଏଇ ମିକ୍ସଚର୍ ଆକ୍ଚୁଆଲି 2 ପ୍ୟାକେଟ୍ ଆସିଛି। ଗୋଟେ ପ୍ୟାକେଟ୍ ଖୋଲିକି ଅଲରେଡ଼ି ସେମାନେ ଖିଆ ପିଆ, ଆଜି 3 ଦିନ ହେଇଗଲାଣି ମୁଁ ଏଇ ବ୍ୟାଗ୍ଟା ଖୋଲୁଛି ସେଥିପାଇଁ। ଆଉ ଗୋଟେ ପ୍ୟାକେଟ୍ ସେମାନେ ଖୋଲିକି ଅଲରେଡ଼ି ଖାଇବା ଷ୍ଟାର୍ଟ କରିଦେଲେଣି। ଇଏ ହଁ ହଁ ଦେଉଛି। ଆଉ ଚୁଡ଼ା, ଯେଉଁ ଲାଲ ଲାଲ ଚୁଡ଼ା ଯେଉଁ ଆମ ଓଡ଼ିଶାର, ସେଇ ଲାଲ ଚୁଡ଼ା ଆଣିଛି 4 କେଜି। ଇଏ 2 କେଜି ଆଉ ଇଏ ବି 2 କେଜି ଅଛି, 4 କେଜି। ଏଠି ସବୁ ମିଳୁଛି, କିନ୍ତୁ ଏ ଜିନିଷର ଆକ୍ଚୁଆଲି ନା ପନିପରିବା ଯାହା ବି ଏଠି ଅଛି ଜମା ସ୍ୱାଦ ନାହିଁ, ସ୍ୱାଦହୀନ ଜିନିଷ ସବୁ ଏଠି। ଏଠି କ'ଣ ଚୁଡ଼ା ମିଳୁନି? ସବୁଆଡ଼େ ଚୁଡ଼ା ମିଳୁଛି, ସବୁ କିଛି ମିଳୁଛି, କିନ୍ତୁ ମୁଁ ଆଣେ ଏଥିପାଇଁ ଯେ ଏଠି କିଛି ଦିନ ଚାଲିବ, ଆଉ ମାସ ଖଣ୍ଡେ ତ ପଳେଇବ ଇଏ। ଆଉ ଇଏ ଚୁଡ଼ା 2 କେଜି। ଆଉ ମୁଢ଼ି। ମୁଢ଼ି ମୋତେ ଜଣେ ବହୁତ ଦିନ ତଳେ କମେଣ୍ଟ କରିଥିଲେ, ଦିଦି, ବିଗ୍ ବାସ୍କେଟ୍ରେ ଭଲ ମୁଢ଼ି କିଣୁଛି। କିନ୍ତୁ ଅନଲାଇନ୍ ମୁଁ କେବେ ମୁଢ଼ି କିଣିନି। କେବଳ ମୁଁ ଯାହା ହେଉଛି ମାର୍କେଟରୁ ସେ ମୁଢ଼ି ଆଣେନି ମୁଁ, କାହିଁକିନା ପାଣିରେ ପକେଇଲା ମାନେ ସେ ପୁରା ଲାଳୁଆ ଲାଳୁଆ ହେଇଯାଏ ଏଠିକା ମୁଢ଼ିଟା, ଯେଉଁଟାକି ମୋତେ ଜମା ଭଲ ଲାଗେନି। ସେଥିପାଇଁ ମୁଁ ଜମା ଖାଇବାକୁ ବି ଇଚ୍ଛା କରେନି, ମୁଁ ଜମା ଆଣେନି। ଓଡ଼ିଶାରୁ ହିଁ ଆଣିଲେ ମୁଁ ଖାଏ। ତ ଇଏ ବାପା ଆହୁରି ବୋଉ କହୁଥିଲେ ଆହୁରି ନେଇଯାଅ, ମୁଁ ଜାଗା ନ ଧରିଲା ବୋଲି ଆଣିନି। 1.5 କେଜି ଆଣିଛି। ଇଏ ହାଫ୍ କେଜି ପ୍ୟାକେଟ୍ ତିନିଟା ଆଣିଛି। ଆହୁରି ମିଠା ଆଣିଥିଲି, ଛେନା ଗଜା 2 କେଜି ଦେଇଥିଲେ, ଆଉ ଲଡ଼ୁ ସେ 1 କେଜି। ସେ ଯେଉଁ ଫ୍ରିଜ୍ରେ ବାହାର କରିଦେଇଛି, କାହିଁକିନା ଗରମ, ମୁଁ ଓଡ଼ିଶାରୁ ଗରମ ଗରମ ହେଇକି ଆସିଲି, ସେଠି ତ ବର୍ଷା ହେଲାଣି, ମାନେ ମନସୁନ୍ ଆସି ସେଠି ତ ବର୍ଷା ଆରମ୍ଭ ହେଇଗଲାଣି। ଓଡ଼ିଶା ବର୍ଷା ତ ଓଡ଼ିଶାରେ ହେଉଛି, କିନ୍ତୁ ଗୁଳୁଗୁଳି ହେଉଥିଲା। ଏଠି ସେମିତି ପ୍ରବଳ ଗୁଳୁଗୁଳି ହେଉଛି। ମୁଁ ଆସିଲା ଦିନ ଗୁରୁବାର ଦିନ ଯାହା ବର୍ଷା ହେଇଥିଲା, ତାପରେ ଆଉ ବର୍ଷା ହେଇନି। ଆଉ ପ୍ରବଳ ଦେଖିପାରୁଥିବେ, ମୁଁ ଫ୍ୟାନ୍ ଦେଇନି, କାହିଁକିନା ଆପଣମାନଙ୍କୁ ଶୁଭିବନି କଥା, ସେଥିପାଇଁ। ଆଉ ପ୍ରବଳ ଗରମ ହେଉଛି। ହଁ, ବାଡ଼ି ନଡ଼ିଆ ଆଣିଥିଲି, ବଡ଼ ନଡ଼ିଆ 2ଟା, ଛୋଟ ନଡ଼ିଆ 4ଟା। ଆଉ ବାପା କହିଲେ, ବାପା କହୁଥିଲେ ନଡ଼ିଆ ନାହିଁ, ମୁଁ କିଣିବି। ମୁଁ କହିଲି ନା, କିଣିବା ଦରକାର ନାହିଁ। ବାପା ବୋଉ କହିଲା ଯେତିକି ଅଛି ନା, ବାପା କହିଲେ ମୁଁ କିଣିକି ଆଣୁଛି, ଏଗୁଡ଼ା କ'ଣ ବାପାଙ୍କର ପସନ୍ଦ ନୁହେଁ ଯେଉଁ ଛୋଟ ଛୋଟ ଜିନିଷ ଦେବା ପାଇଁ ମୋତେ। ତ ବାପା କହିଲେ ମୁଁ ବଡ଼ ନଡ଼ିଆ କିଣିକି ଆଣୁଛି, 6ଟା ଖଣ୍ଡେ ନେବୁ। ମୁଁ କହିଲି ନା ନା, ଯେତିକି ଅଛି ବାଡ଼ିରେ ଦେଇଦିଅନ୍ତୁ। ସେ ସାଙ୍ଗେ ସାଙ୍ଗେ ବିଛେଇକି ସେଇଦିନ ବଡ଼ ନଡ଼ିଆ 2ଟା ବିଛେଇଲେ, ଛୋଟ ନଡ଼ିଆ ଘରେ ଥିଲା 6ଟା ଖଣ୍ଡେ। ମୁଁ କହିଲି ନା ଚାଇ, ବାପା ତାଙ୍କର ଦେଇଛନ୍ତି, ନିଜେ ଇଏ କରିକି ଦେଇଛନ୍ତି ନଡ଼ିଆ, ଛୋଟ ନଡ଼ିଆ 2ଟା, ବଡ଼ ନଡ଼ିଆ। ଆଉ ଅମୃତଭଣ୍ଡା କହୁଥିଲି, ଅମୃତଭଣ୍ଡା ବି ଆଣିଛି। ତ ଏଇ ଦେଖନ୍ତୁ ଅମୃତଭଣ୍ଡା ଏମିତି ତିନିଟା। ବହୁତ କଷ୍ଟରେ ଆକ୍ଚୁଆଲି ଗୋଟେ ଯେଉଁ ବ୍ୟାଗ୍ ଆମ୍ବ ଥିଲା, ସେଇ ବ୍ୟାଗ୍ରେ ହିଁ ଅମୃତଭଣ୍ଡା ଆମ୍ବ କେବଳ ଗୋଟେ ବ୍ୟାଗ୍, ହ୍ୱାଇଟ୍ କଲର୍ ବ୍ୟାଗ୍ରେ, ସେଇଟା କେବଳ ଅମୃତଭଣ୍ଡା ଆଇଲା। ତିନିଟା ଆଣିଛି ଏଭଳିଆ। ଆଉ ଆମ୍ବ ଆଣିଥିଲି 7-8ଟା ଖଣ୍ଡେ ଆମ୍ବ, ବେଶୀ ଆଣିଲିନି। ଆଉ ନଡ଼ିଆ 6ଟା ଆସିଥିଲା। ଏଇ ବଡ଼ ନଡ଼ିଆ 2ଟା ଆସିଛି ଏମିତି, ଆଉ ଛୋଟ ଛୋଟ ନଡ଼ିଆ 4ଟା, ଏତିକି ଆସିଛି ଗୋଟେ ବ୍ୟାଗ୍ରେ। ବାସ୍ ଏତିକି ଜିନିଷ। ଆଉ ମିଠା ଫିଠା ଆସିଛି, ଆଉ ଏଇସବୁ ଜିନିଷ ଆଣିଛି। ଆଉ ଏଥର ମୁଁ କିଛି ଆଣିଲିନି, କାହିଁକିନା ସବୁ ବର୍ଷ ମୋ ସହିତ ଏମିତି ହେଉଛି। ମୁଁ ଭାବିକି ଯାଉଛି, କିଛି କରିପାରୁନି। ତ ଏଥର ହେଉଛି ଠିକ୍ ଅଛି। ଏଇ ଚାଲନ୍ତୁ, ଆଉ କ'ଣ? ଆଉ କିଛି ନାହିଁ। ଶାଢ଼ୀ ଫାଢ଼ୀ ଯାହା ଆଣିଛି, ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯାଉଛି ମୁଁ ରୋଷେଇବାସ କରିବି, ଅଲରେଡ଼ି ଲେଟ୍ ହେଇଗଲାଣି। ରୋଷେଇବାସ କରିକି ଖିଆପିଆ କରିବୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.